ବର୍ତ୍ତମାନ ସାରା ବିଶ୍ୱର ଲୋକମାନେ କରୋନା ପ୍ରଭାବରେ ଆତଙ୍କିତ। ସେହି ଅବସ୍ଥାକୁ ଦୃଷ୍ଟିରେ ରଖି ଆମ ଦେଶର ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। କାରଣ ଆମ ପିଲାମାନେ କେବଳ ଆମର ନୁହନ୍ତି, ସେମାନେ ଆମ ଦେଶର ତଥା ସାରା ବିଶ୍ୱର ଭବିଷ୍ୟତ। ପିଲାମାନେ ଗହଳି ଭିତରକୁ ନ ଆସନ୍ତୁ, ସେମାନେ ଘରେ ରୁହନ୍ତୁ, ନିଜ ପରିବାର ସହିତ ସୁସ୍ଥରେ ରୁହନ୍ତୁ। ଏହି କରୋନା ରୋଗର ପ୍ରଭାବ ଅପସରିଗଲେ ପୁଣି ପୂର୍ବ ଭଳି ସେମାନେ ସେମାନଙ୍କର ସାଙ୍ଗସାଥିମାନଙ୍କ ସହିତ ବିଦ୍ୟାଳୟକୁ ଯିବେ ଓ ସ୍ୱାଧୀନ ଭାବରେ ବୁଲିପାରିବେ, ଖେଳିପାରିବେ ଓ ବିଦ୍ୟାଳୟରେ ପଢ଼ିପାରିବେ। ମୁଁ ଉମାକାନ୍ତ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର ମଧ୍ୟ କରିବେ। ପୂର୍ବରୁ କୋଣ ସମ୍ବନ୍ଧୀୟ ଭିଡ଼ିଓଟି ଆମର ବହୁତ ଭ୍ୟୁ ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 2020-21 ଶିକ୍ଷାବର୍ଷ ଅତିକ୍ରମ ହୋଇଯାଇଛି, 2021-22 ଶିକ୍ଷାବର୍ଷ ଆରମ୍ଭ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅନୁରୋଧ, ବିଦ୍ୟାଳୟ ଖୋଲିବା ପର୍ଯ୍ୟନ୍ତ ପିଲାମାନେ ଘରେ ଭଲରେ ରୁହନ୍ତୁ। ବିଦ୍ୟାଳୟ ତରଫରୁ ଦିଆଯାଇଥିବା ପାଠ୍ୟପୁସ୍ତକ ଗୁଡ଼ିକ ଅଧ୍ୟୟନ କରନ୍ତୁ। ଆବଶ୍ୟକ ସ୍ଥଳେ ଫୋନ୍ ମାଧ୍ୟମରେ ନିଜର ଶ୍ରେଣୀ ଶିକ୍ଷକଙ୍କ ସହ ଯୋଗାଯୋଗ କରି ପାଠ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବେ। ଆଜିର ଭିଡ଼ିଓଟି ରେଖା ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ଆଧାରିତ, ଯାହାକି ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବିଶେଷ ଉପଯୋଗୀ। ତେବେ ଆସନ୍ତୁ ଆମେ ରେଖା ସମ୍ବନ୍ଧୀୟ ବିଷୟବସ୍ତୁଟିକୁ ଆରମ୍ଭ କରିବା। ସାଧାରଣତଃ ରେଖା ଆମର ଜ୍ୟାମିତିକ ବିଷୟ। ତ ରେଖାର ପ୍ରକାରଭେଦ, ରେଖା କେତେ ପ୍ରକାର, ରେଖା କେତେ ପ୍ରକାର ଆମେ ଦେଖିବା। ଏକ, ସରଳ ରେଖା, ଦୁଇରେ ଆସିବ ବକ୍ରରେଖା, ତିନିରେ ଆସିବ ରଶ୍ମି, ଆଉ ଚାରିରେ ରେଖାଖଣ୍ଡ। ରେଖାଖଣ୍ଡ ଏହି ପ୍ରକାର ରହିଛି। ଏକରେ ସରଳ ରେଖା, ଦୁଇରେ ବକ୍ରରେଖା, ତିନିରେ ରଶ୍ମି ଆଉ ଚାରିରେ ରେଖାଖଣ୍ଡ। ମନେ ରଖିବା ପାଇଁ ତ ପାଠଟିକୁ ଟିକେ ଅଭ୍ୟାସ କରିବ। ଏଇଟା ଗଣିତ ପାଠ ବା ଗଣିତ ଭିତରେ ଜ୍ୟାମିତି ଗୋଟିଏ ଅଂଶ। ଏଇ ସରଳ ରେଖା, ବକ୍ରରେଖା, ରଶ୍ମି, ରେଖାଖଣ୍ଡ ଏଇମାନଙ୍କୁ ନେଇକି ଆମେ ଆଗେଇବା। ଏକରେ ଦେଖିବା ସରଳ ରେଖା। ସରଳ ରେଖା ହଉ, ବକ୍ରରେଖା ହଉ, ରଶ୍ମି ହଉ ବା ରେଖାଖଣ୍ଡ ହଉ, ପ୍ରତ୍ୟେକ ରେଖା ବିନ୍ଦୁର ହିଁ ଉତ୍ପତ୍ତ। ବିନ୍ଦୁ କ'ଣ? ଆମେ ଯେଉଁ ଯେଉଁ ଡଟ୍, ଏଭଳିଆ ଡଟ୍ ପକାଉଛେ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ତ ଏଇ ବିନ୍ଦୁରୁ କେମିତି ସରଳରେଖା ହଉ, ବକ୍ରରେଖା ହଉ, ରଶ୍ମି ହଉ, ରେଖାଖଣ୍ଡ ହଉ, ଏଗୁଡ଼ିକ ଉତ୍ପନ୍ନ ବା ବିନ୍ଦୁରୁ କେଉଁ ଭଳିଆ ଆରମ୍ଭ ହେଉଛି ଦେଖିବା। ଏଇଟା ଧରନ୍ତୁ ବିନ୍ଦୁ, ତ ଏଇଠୁ ଆମେ ଗୋଟେ ଗାର ପକାଇଦେଲେ, ଏଠୁ ଆମେ ଗୋଟେ ଗାର ପକାଇଦେଲେ, ଏଇ ଗାରରୁ ଆରମ୍ଭ ହେଇଗଲା, ଏଇଟା ଗୋଟେ ରଶ୍ମି। ସେଇଭଳିଆ ଏପଟ ମଧ୍ୟ ସେଇଭଳିଆ ଆମେ ଗାର ଟାଣିଦେଲୁ, ଏଟା ଗୋଟିଏ ରଶ୍ମି ହଉ ବା ବକ୍ରରେଖା ହଉ ବା ରେଖାଖଣ୍ଡ ହଉ, ଯାହା ବି ହଉ, ଆମ କହିବା କଥା ତ ଏଠି ଗୋଟେ ବିନ୍ଦୁ ଅଛି, ଏହି ବିନ୍ଦୁର ହିଁ ଆରମ୍ଭ ବା ବିନ୍ଦୁର ହିଁ ଉତ୍ପନ୍ନ। ରେଖାଖଣ୍ଡ ଗୁଡ଼ିକ ବା ରେଖା ଏଇ ବିନ୍ଦୁର ହିଁ ଉତ୍ପନ୍ନ। ଏ କଥାଟିକୁ ମନେ ରଖିବ। ପ୍ରଥମେ ଆମେ କ'ଣ ଜାଣିବା? ସରଳ ରେଖା। ସରଳ ରେଖା ଆମେ ଚିହ୍ନିବା କେମିତି ବା ସରଳ ରେଖାକୁ ଆମେ କେମିତି ଆଙ୍କିବା, ସେ କଥାଟା ଆମେ ବୁଝିବା। ସରଳ ରେଖା, ସରଳ ରେଖା ଅର୍ଥାତ୍ ସିଧା ଗାର ଆମେ ଗୋଟେ ପକାଇବା ସ୍କେଲ୍ ସାହାଯ୍ୟରେ। ସ୍କେଲ୍ ଏଭଳିଆ ତୁମେ ସ୍କେଲ୍ ପକାଇବ ଖାତାରେ ଦେଇକି କ'ଣ କରିବ ନା ସିଧା ଗାରଟେ ପକାଇଦେଲ। ସିଧା ଗାର ପକାଇ ସାରିଲା ପରେ କ'ଣ କରିବ ନା ଏପଟର ଗୋଟେ ତୀର ଚିହ୍ନ, ଏପଟର ଗୋଟେ ତୀର ଚିହ୍ନ, ଅର୍ଥାତ୍ ଗୋଟିଏ ଗାରର ଦୁଇ ମୁଣ୍ଡରେ ଯଦି ତୀର ଚିହ୍ନ ରହିଲା, ସେଇଟା ହେଉଛି କ'ଣ? ସରଳ ରେଖା। କେମିତି ଚିହ୍ନିବ? ତ ଗାର ସ୍କେଲ୍ ସାହାଯ୍ୟରେ ସିଧା ଗାର ପକାଇବ ଏବଂ ଦୁଇ ମୁଣ୍ଡରେ, ଦୁଇ ଏଇ ଯେଉଁ ଦୁଇ ମୁଣ୍ଡରେ ଦୁଇଟି ତୀର ଚିହ୍ନ ରହିବ, ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ। ତ ଏହାକୁ ଆମେ କ'ଣ କହିବା ନା ସରଳ ରେଖା। ବୁଝିପାରିଲେ ନା? ଏହାକୁ ଆମେ କ'ଣ କହିବା? ସରଳ ରେଖା। ସେଇଭଳିଆ 2 ନମ୍ବର ବକ୍ରରେଖା। ବକ୍ରରେଖା କାହାକୁ କହିବା ବା ବକ୍ରରେଖାକୁ ଚିହ୍ନିବା କେମିତି? ଏ ବକ୍ରରେଖା ଯେ ବଙ୍କା ବଙ୍କା ଗାର, ଯେଉଁ ଗାର ବଙ୍କା ବଙ୍କା ହୋଇଥାଏ ସେ ହେଉଛି ବକ୍ରରେଖା। ଯେଉଁ ଗାର ବଙ୍କା ବଙ୍କା ହୋଇଥାଏ ସେ ହେଉଛି କ'ଣ ନା ବକ୍ରରେଖା। ଆଚ୍ଛା ପିଲାମାନେ, ଏଇ ଯେଉଁ ଆରମ୍ଭ ବିନ୍ଦୁ ଏଟା, ଏଠି ଶେଷ, ଇଏ ବକ୍ରରେଖାର ଏଠି ଆରମ୍ଭ ହେଇ ଏଠି ଶେଷ ହେଲା। ତ ଏଇ ଯେଉଁ ଏଟା ଶେଷ, ଏଠି ଗୋଟେ ଶେଷ, ଏଟା ହେଉଛି ପ୍ରାନ୍ତ ବିନ୍ଦୁ। ଏଟା ହେଉଛି କ'ଣ? ପ୍ରାନ୍ତ ବିନ୍ଦୁ। ଏଟାକୁ ମଧ୍ୟ ମନେ ରଖିବ, ଏଟା କ'ଣ? ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ସେଇଭଳିଆ ଆମେ 3 4 ମଧ୍ୟ ଯିବା। 3 ନମ୍ବର, 3 ନମ୍ବର ହେଉଛି ରଶ୍ମି। ରଶ୍ମି ଆମେ କାହାକୁ କହିବା ବା ରଶ୍ମିକୁ ଚିହ୍ନିବା କେମିତି? ରଶ୍ମିକୁ ଚିହ୍ନିବା କେମିତି? ତ ସ୍କେଲ୍ ପକାଇ ଗୋଟେ ଗାର ପଡ଼ିଗଲା ଏବଂ ଗୋଟିଏ ଦିଗରେ ଯଦି ତୀର ଚିହ୍ନ ରହିଲା, ସେଇଟା ହେଉଛି ରଶ୍ମି। ସେଇଟା କ'ଣ? ରଶ୍ମି। ଗୋଟିଏ ଦିଗରେ ତୀର ଚିହ୍ନ ରହିଲେ ସେ ହେଉଛି ରଶ୍ମି। ସେ ଦିଗ ହଉ ବା ଏ ଦିଗ ହଉ। ଏଠୁ ଆରମ୍ଭ ହେଲା, ଏପଟେ ତୀର ଚିହ୍ନ ଅଛି। ତୀର ଚିହ୍ନ ଅର୍ଥ ଏପଟ ଆହୁରି ସେ ବଢ଼ିପାରିବ, ଏପଟ ଯାଇପାରିବ, ଗାରଟା ଲମ୍ବା ହେଇପାରିବ, ସେଥିପାଇଁ ଏଇ ଚିହ୍ନ, ତୀର ଚିହ୍ନ ଦିଆଯାଇଥାଏ। ତ ଏଠି ଏଟା ହେଉଛି ପ୍ରାନ୍ତ ବିନ୍ଦୁ, ଏଟା ଗୋଟିଏ ପ୍ରାନ୍ତ ବିନ୍ଦୁ, ଇଏ ଏପଟ ଆଉ ବଢ଼ିପାରିବନି। ତ ଇଏ ଅର୍ଥାତ୍ ଯେଉଁ ରେଖା ବା ଯେଉଁ ରେଖାଖଣ୍ଡରେ ବା ଯେଉଁ ଗାରରେ ଗୋଟିଏ ଦିଗରେ ଚିହ୍ନ ରହିଛି, ତାକୁ ଆମେ ରଶ୍ମି ବୋଲି କହିବା। ତାକୁ କ'ଣ କହିବା? ରଶ୍ମି ବୋଲି କହିବା। ସେଇଭଳିଆ ରେଖାଖଣ୍ଡ, 4 ନମ୍ବର। ରେଖାଖଣ୍ଡ ଅର୍ଥାତ୍ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦୁଇଟି, ଏଠି ଗୋଟେ ବିନ୍ଦୁ ରହିଲା, ଏଠି ବିନ୍ଦୁ ରହିଲା। ଯଦି ଆମେ ଧର ଏଇ ବିନ୍ଦୁରେ, ଆରମ୍ଭ ବିନ୍ଦୁରେ ଆମେ କ ଲେଖିଦେଲା ଆଉ ଶେଷ ବିନ୍ଦୁରେ ଖ ଲେଖିଦେବା, ତ ଏଇ ଦୁଇଟି ବିନ୍ଦୁ କ ଆଉ ଖ ବିନ୍ଦୁ, ଇଏ ହେଉଛି ପ୍ରାନ୍ତ ବିନ୍ଦୁ। ଏଇଟା ହେଉଛି ରେଖାଖଣ୍ଡ, ଏହାର ତୀର ଚିହ୍ନ ନାହିଁ। ରେଖାଖଣ୍ଡ ଅର୍ଥାତ୍ ଗୋଟିଏ ରେଖାଖଣ୍ଡ ଯେଉଁଟାକି ଆଉ ବଢ଼ି ପାରିବନି, ତାର ପ୍ରାନ୍ତ ବିନ୍ଦୁ ଦୁଇଟି ଚିହ୍ନିତ। ଏଇଟା ହେଉଛି ରେଖାଖଣ୍ଡ। ସରଳରେଖା, ବକ୍ରରେଖା, ରଶ୍ମି ଆଉ ରେଖାଖଣ୍ଡ ବିଷୟରେ ଜାଣିଲ। ଆଉ ଥରେ କହିଦେଉଛି, ସରଳରେଖା, ସରଳରେଖାର ଏଇଟା ହେଉଛି ସରଳରେଖା, ଏହାର ଦୁଇ ମୁଣ୍ଡରେ ତୀର ଚିହ୍ନ ରହିଛି। ସରଳରେଖା ଇଏ ଉଭୟ ପାର୍ଶ୍ୱକୁ ବଢ଼ିପାରିବ। ଇଏ କ'ଣ? ସରଳ ରେଖା। ସେଇଭଳିଆ ବକ୍ରରେଖା, ବଙ୍କା ବଙ୍କା ରେଖା ବା ବଙ୍କା ବଙ୍କା ଗାରକୁ ଆମେ ବକ୍ର ରେଖା। ସେଇଭଳିଆ ରଶ୍ମି, ରଶ୍ମିର ଗୋଟିଏ ଦିଗରେ କ'ଣ ତୀର ଚିହ୍ନ ରହିବ। ଏଇଟା ହେଉଛି ରଶ୍ମି। ଇଏ କେବଳ ଗୋଟିଏ ଦିଗରେ ବଢ଼ିପାରିବ। ହଁ, ଅର୍ଥାତ୍ ଯେଉଁ ରେଖାର ଗୋଟିଏ ମୁଣ୍ଡରେ ତୀର ଚିହ୍ନ ରହିଛି, ତାକୁ ଆମେ ରଶ୍ମି ବୋଲି କହିବା। ତାପରେ ଆସିଲା 4ରେ କ'ଣ? ରେଖାଖଣ୍ଡ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦୁଇଟି ଦେଖାଯାଉଥିବ, ତାମାନେ ଶେଷ, ଆରମ୍ଭ ଆଉ ଶେଷ ଜଣାପଡ଼ୁଥିବ, ପ୍ରାନ୍ତ ବିନ୍ଦୁ ଦୁଇଟି ଜଣାପଡ଼ୁଥିବ, ସେଇଟା ହେଉଛି କ'ଣ? ରେଖାଖଣ୍ଡ। ରେଖାଖଣ୍ଡ ଏବେ ଭଲ ଭାବରେ ମନେ ରହିବ। ବର୍ତ୍ତମାନ ଆମେ ସରଳରେଖା ବକ୍ରରେଖା, ରଶ୍ମି, ୟାକୁ ଲିଭିଦେଲୁ। ରେଖାଖଣ୍ଡ ଅର୍ଥାତ୍ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ। ଏଟା ଧର କ, ଇଏ ଖ। ଏହି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟର ନାମ କ'ଣ ନା କ ଆଉ ଖ, କ ଆଉ ଖ। ବର୍ତ୍ତମାନ ଏଇ ରେଖାଖଣ୍ଡ କେଉଁଠି କେଉଁଠି ଆମେ ପାଇପାରିବା ଦେଖିବା। ଇଂରାଜୀର ବଡ଼ ଅକ୍ଷର ଆମେ ଲେଖିବା ଏଠାରୁ ଜେଡ଼୍ ପର୍ଯ୍ୟନ୍ତ। ଇଏ ହେଉଛି ଇଂରାଜୀର ବଡ଼ ଅକ୍ଷର। ତ A B C D E F G H I J K L M N O P Q R S T U V W X Y Z। A, ଏଠି ଦେଖ, ଏରେ ତିନୋଟି, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ଏରେ ଆମେ ତିନୋଟି ରେଖାଖଣ୍ଡ ପାଉଛୁ। ସେଇଭଳିଆ ବି, ବିରେ ଗୋଟିଏ, ସିରେ ନାହିଁ, ଡିରେ ଗୋଟିଏ। ସେଇଭଳିଆ ଇରେ ଇଏ ଗୋଟିଏ, 1, 2, 3, 4। ଇରେ ଚାରୋଟି ରେଖାଖଣ୍ଡ ଅଛି। ଇରେ କେତୋଟି ରେଖାଖଣ୍ଡ ଅଛି? ଇରେ ଚାରୋଟି ରେଖାଖଣ୍ଡ ଅଛି। ସେଇଭଳିଆ ଏଫ୍, ଏଫ୍ରେ 1, 2, ତିନୋଟି। ଆଉ ଜିରେ 1, 2, ଏଚ୍ରେ 1, 2, 3, I ଇଏ ଗୋଟିଏ। ଏଇଭଳିଆ ତୁମେ ଇଂରାଜୀ ଅକ୍ଷରରେ ବଡ଼ ଅକ୍ଷରରେ ମଧ୍ୟ ରେଖାଖଣ୍ଡ ଗୁଡ଼ାକ ପାଇପାରିବ। ମୋ ସାଙ୍ଗମାନଙ୍କର ନାମ ଯେମିତି ଅଶୋକ, ବୈକୁଣ୍ଠ, ରମାକାନ୍ତ, ବିକାଶ, ଏଇଭଳିଆ। ଧର ମୁଁ ଲେଖିଲି ଅଭିଷେକ। ଅଭିଷେକ, O A B H I S E K H, Abhishek. ଧର ମୋର ଜଣେ ସାଙ୍ଗର ନାଁ ହେଉଛି କ'ଣ? ଅଭିଷେକ। ତ ଏଇ ନାମର କେଉଁ କେଉଁ ଅକ୍ଷରରେ ରେଖାଖଣ୍ଡ ଗୁଡ଼ିକ ଅଛି, କେଉଁ କେଉଁ ଅକ୍ଷରରେ ରେଖାଖଣ୍ଡ ଗୁଡ଼ିକ ଅଛି? ଧର ଏରେ ତ ରେଖାଖଣ୍ଡ ଅଛି, ବିରେ ମଧ୍ୟ ଅଛି, ଏଚ୍ରେ ମଧ୍ୟ ଅଛି, ସେଇଭଳିଆ ଆଇରେ ଅଛି, ଇରେ ଅଛି, କେରେ ଅଛି, ଏଚ୍ରେ ଅଛି। ତ ଏଇଭଳିଆ ତୁମର ଯେତିକି ସାଙ୍ଗମାନେ ବି ଥିବେ, ଓଡ଼ିଆରେ ପ୍ରଥମେ ତାଙ୍କ ନାଁ ଲେଖିଦେବ, ତାପରେ ତାକୁ ଇଂଲିଶରେ ନାଁ ଲେଖିବ, ବଡ଼ ଅକ୍ଷରରେ ନାଁ ଲେଖିବ ଏବଂ କେଉଁ ସାଙ୍ଗ ନାଁରେ କେତୋଟି ରେଖାଖଣ୍ଡ ଅଛି, ଏଟାକୁ ତୁମେ ନିଜେ ବି ଜାଣିପାରିବ। ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ତ ଦେଖିବା ସେ ଦୈର୍ଘ୍ୟ। ଇଏ ଗୋଟିଏ ରେଖାଖଣ୍ଡ, ୟାର ପ୍ରାନ୍ତବିନ୍ଦୁ ଇଏ, ଏଟା ଗୋଟେ ପ୍ରାନ୍ତବିନ୍ଦୁ, ଏଟା ଗୋଟେ ପ୍ରାନ୍ତବିନ୍ଦୁ। ଧର ଇଏ ପ୍ରାନ୍ତବିନ୍ଦୁର ନାଁ କ, ଏହାର ନାଁ ଖ। ତ ଏଇ ପ୍ରାନ୍ତବିନ୍ଦୁର ଦୂରତା ହେଉଛି ଏଇ ରେଖାଖଣ୍ଡର ଦୈର୍ଘ୍ୟ। ତାକୁ ଯଦି ଆମେ ସ୍କେଲରେ ପକାଇ ମାପିବା, ତ 4 ସେଣ୍ଟିମିଟର କି 5 ସେଣ୍ଟିମିଟର କି 6 ସେଣ୍ଟିମିଟର କି 10 ସେଣ୍ଟିମିଟର ସେୟା ହେବ। ତ ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି, ଏ କଥାଟିକୁ ମନେ ରଖିବ। ଆଚ୍ଛା ପିଲାମାନେ, ଏଠି ଲକ୍ଷ୍ୟ କରୁଛ, ଏଟା କେଉଁ ଚିତ୍ର? ଏଟା ଗୋଟିଏ ଗୁଡ଼ିର ଚିତ୍ର। ତ ଏ ଗୁଡ଼ିର ଚିତ୍ରକୁ ଏଠି ରେଖାଖଣ୍ଡ ଅଛି, ତ ଏଇ ରେଖାଖଣ୍ଡ ଗୁଡ଼ିକୁ ଆମେ ନାମକରଣ କରିଦେବା। ଧର ଏଠି ଏଇ ଜାଗାରେ ଆମେ କ ନମ୍ବର ଦେଲୁ, ଏଠି ଖ ନମ୍ବର ଦେଲୁ, ଏଠି ଗ ନମ୍ବର ଦେଲୁ, ଆଉ ଏଠି ଘ ନମ୍ବର ଦେଲୁ, ଏଠି ଚ ଆଉ ଏଠି 6 ନମ୍ବର ଦେଲୁ। ତ ବର୍ତ୍ତମାନ ଦେଖିବା ଆମେ ରେଖାଖଣ୍ଡ ଗୁଡ଼ିକୁ, ଅର୍ଥାତ୍ କ ଆଉ ଖ, କ ଖ ଇଏ ଗୋଟିଏ ରେଖାଖଣ୍ଡ, କ ଗ, କ ଆଉ ଗ ଇଏ ଗୋଟିଏ ରେଖାଖଣ୍ଡ। ସେଇଭଳିଆ କ ଆଉ ଘ, ଖ ଆଉ ଘ ଇଏ ଗୋଟିଏ ରେଖାଖଣ୍ଡ। ବର୍ତ୍ତମାନ ଖ ଆଉ ଗ, ଘ, ଖ ଆଉ ଘ ଇଏ ଗୋଟିଏ ରେଖାଖଣ୍ଡ। ସେଇଭଳିଆ ଗ ଆଉ ଘ, ଗ ଆଉ ଘ ଇଏ ଗୋଟିଏ ରେଖାଖଣ୍ଡ। ସେଇଭଳିଆ ଘ ଆଉ ଚ, ଘ ଆଉ ଚ ଇଏ ଗୋଟିଏ ରେଖାଖଣ୍ଡ। ସେଇଭଳିଆ ଘ ଆଉ ଛ ଇଏ ଗୋଟିଏ ରେଖାଖଣ୍ଡ। ଘ ଆଉ ଛ ଇଏ ଗୋଟିଏ ରେଖାଖଣ୍ଡ। ସେଇଭଳିଆ ଚ ଆଉ ଛ, ଚ ଆଉ ଛ ଇଏ ଗୋଟିଏ ରେଖାଖଣ୍ଡ। ତେବେ ସମୁଦାୟ ଏ ଗୋଡ଼ି ଚିତ୍ରରେ କେତୋଟି ରେଖାଖଣ୍ଡ ଆମେ ପାଇଲୁ? 1, 2, 3, 4, 5, 6, 7, 8। କେତୋଟି ରେଖାଖଣ୍ଡ? ଆମେ 8ଟି ରେଖାଖଣ୍ଡ ପାଇଲୁ। ପିଲାମାନେ ଆସ, ଇଏ ଗୋଟିଏ ତ୍ରିଭୁଜର ଚିତ୍ର। ଇଏ ଗୋଟେ କ'ଣ? ତ୍ରିଭୁଜର ଚିତ୍ର। ତ ଏଇ ତ୍ରିଭୁଜର ଚିତ୍ରକୁ ଆମେ ନାମକରଣ କରିଦେବା। ଧର କ, ଖ ଆଉ ଗ। ଇଏ ହେଲା କ, ଖ, ଗ ଗୋଟିଏ ତ୍ରିଭୁଜ। କ, ଖ, ଗ, ଇଏ ଗୋଟିଏ ତ୍ରିଭୁଜ। ତ ଏଇ ତ୍ରିଭୁଜରେ ୟାର କେଉଁ କେଉଁ ବାହୁ ସବୁ ଅଛି? କ ଖ ଗୋଟେ ବାହୁ, କ ଖ ଇଏ ଗୋଟେ ବାହୁ, ତାପରେ କ ଗ ଗୋଟେ ବାହୁ, କ ଆଉ ଗ ଇଏ ଗୋଟେ ବାହୁ, ସେଇଭଳିଆ ଖ ଗ ଗୋଟେ ବାହୁ, ଖ ଆଉ ଗ ଗୋଟେ ବାହୁ। ବର୍ତ୍ତମାନ ଦେଖିବା କ ଖ, କ ଖ ବାହୁର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ତାକୁ ଆମେ କ'ଣ କରିବା? ସ୍କେଲ୍ ପକାଇବା। ସ୍କେଲ୍ ପକାଇ ସାରିଲା ପରେ ଏକ ପାଖରୁ, ଶୂନ ପାଖରୁ, ସ୍କେଲ୍ର ଯେଉଁ ଗାର ଶୂନ, ଶୂନ ପାଖରୁ ଏଇଠି ପର୍ଯ୍ୟନ୍ତ ମାପିଦେଲେ ଯେ ଧର କ ଖ ଦୈର୍ଘ୍ୟ ହେଲା 5 ସେମି, 5 ସେଣ୍ଟିମିଟର, 5 ସେମି। ସେଇଭଳିଆ କ ଆଉ ଗ ୟାର ବାହୁ ମଧ୍ୟ ସେଇଭଳିଆ ଆମେ ମାପିଦେବୁ 5 ସେମି, ସ୍କେଲ୍ ପକାଇ ମାପିଦେଲେ। ସେଇଭଳି ଖ ଆଉ ଗ, ଖ ଆଉ ଗ ଇଏ ମଧ୍ୟ ମାପିଦେଲୁ, ଇଏ ଧର ହେଲା 4 ସେମି। ତେଣୁ ଏଇ ବାହୁ ଗୁଡ଼ିକ କ'ଣ କରିବ? ସ୍କେଲ୍ ପକାଇ ମାପିବ। ସେଇଭଳି ଏଟା ଗୋଟେ କି ପ୍ରକାର ଚିତ୍ର? ଏଟା ଗୋଟେ ଆୟତାକାର ଚିତ୍ର। ତ ଏହି ଆୟତାକାର ଚିତ୍ରରେ ମଧ୍ୟ ଆମେ ରେଖାଖଣ୍ଡ ଗୁଡ଼ିକୁ ପାଇପାରିବା। ତ ଇଏ ଗୋଟେ କ ଖ ନାମକରଣ କରିଦେବା। ହଁ, ତାପରେ ଗ ଆଉ ଘ ଆମେ ନାମକରଣ କରିଦେଲୁ, କ ଖ ଆଉ ଗ ଘ। ତାପରେ ଲକ୍ଷ୍ୟ କର, ଏଇ ରେଖାଖଣ୍ଡ ସହିତ ଏଇ ରେଖାଖଣ୍ଡ ସମାନ, ଆଉ ଏଇ ରେଖାଖଣ୍ଡ ସହିତ ଏଇ ରେଖାଖଣ୍ଡ ସମାନ। ତ ଆମେ ସ୍କେଲରେ ଯଦି ମାପିଦେଲୁ, ସ୍କେଲରେ ମାପିଲା ପରେ ଇଏ ହେଉଛି 7 ସେମି, ଇଏ 7 ସେମି, ତ ଏଟା ମଧ୍ୟ 7 ସେମି ହେବ। ସେଇଭଳିଆ ଇଏ ଧର 4 ସେମି, ସ୍କେଲ୍ ମାପିବା ଦ୍ୱାରା ଏହାର ମାପ ହେଲା ଇଏ 4 ସେମି, ଇଏ ମଧ୍ୟ 4 ସେମି ଏପଟ ହେବ। ହଁ, ଇଏ ମଧ୍ୟ 4 ସେମି। କ ଖ ରେଖାଖଣ୍ଡର ଦୈର୍ଘ୍ୟ, ଧର ଏଇ କ ଆଉ ଖ, କ ଆଉ ଖ ରେଖାଖଣ୍ଡର ଦୈର୍ଘ୍ୟ ଧର 7 ସେମି, 7 ସେମି। ସେଇଭଳିଆ ଗ ଘ ବା ଘ ଆଉ ଗ, ଘ ଆଉ ଗ ଆଉ ଗ ର ରେଖାଖଣ୍ଡର ଦୈର୍ଘ୍ୟ କେତେ? ସେହି 7 ସେମି। ସେଇଭଳି ଖ ଗ, ଖ ଗ, ଖ ଗ ରେଖାଖଣ୍ଡର ଦୈର୍ଘ୍ୟ ଯଦି 4 ସେମି ହେଇଥିବ, 4 ସେମି ହେଇଥିବ, ତେବେ କ ଆଉ ଘର ଦୈର୍ଘ୍ୟ ମଧ୍ୟ, କ ଆଉ ଘର ଦୈର୍ଘ୍ୟ ମଧ୍ୟ ସେଇ 4 ସେମି। ତ ଏଠାରେ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, କ ଖ ବାହୁ ସହିତ ଘ ଗ ବାହୁ ସମାନ। ସେଇଭଳିଆ ଖ ଗ ବାହୁ ସହିତ କ ଘର ବାହୁ ସମାନ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଇଏ ଗୋଟେ ଚିତ୍ର, ଇଏ ହେଲା ବର୍ଗଚିତ୍ର। ଇଏ କି ଚିତ୍ର? ଇଏ ହେଲା ବର୍ଗଚିତ୍ର। ଏହାର ମଧ୍ୟ ରେଖାଖଣ୍ଡ ସବୁ ଯୋଡ଼ି ହେଇକି ରହିଛି। ତ ୟାକୁ ମଧ୍ୟ ଆମେ ନାମକରଣ କରିଦେବା। ତ କ, ଖ, ଗ ଆଉ ଘ। ଲକ୍ଷ୍ୟ କର, କ ଖ ବାହୁର ଦୈର୍ଘ୍ୟ ମନେକର ସ୍କେଲ୍ ପକାଇ ମାପିଲା ପରେ ଇଏ ବାହୁର ଦୈର୍ଘ୍ୟ ହେଲା 4 ସେମି। ତାପରେ ଗ ଘ ଇଏ ବାହୁର ଦୈର୍ଘ୍ୟ ସ୍କେଲ୍ ପକାଇ ମାପିଲା ପରେ ଦେଖିଲେ ଇଏ 4 ସେମି। ସେଇଭଳିଆ ଖ ଆଉ ଘ ଇଏ ସ୍କେଲ୍ ପକାଇ ମାପିଲା ପରେ ଏହାର ଦୈର୍ଘ୍ୟ ଦେଖିଲେ ଆମେ 4 ସେମି। ସେଇଭଳିଆ କ ଆଉ ଗ ଇଏ ସ୍କେଲ୍ ପକାଇ ମାପିଲା ପରେ ଏହାର ଦୈର୍ଘ୍ୟ ମଧ୍ୟ ଆମେ ଜାଣିଲେ କେତେ ନା 4 ସେମି। ତ ଏଠାରେ ପ୍ରତ୍ୟେକ ବାହୁ 4 ସେମି ରହିଛି, ପ୍ରତ୍ୟେକ ବାହୁ 4 ସେମି ରହିଛି। ଆମେ ଏଠି ଜାଣିଲୁ କ'ଣ?
ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ତ ପିଲାମାନେ, ଆମର ରେଖା ସମ୍ବନ୍ଧୀୟ ସମ୍ୟକ ଧାରଣା ଆମେ ଜାଣିଲୁ। ଆୟତଚିତ୍ର, ବର୍ଗଚିତ୍ର, ଗୁଡ଼ି, ତ୍ରିଭୁଜ, ଏଇଭଳିଆ ଅନ୍ୟାନ୍ୟ ସବୁ ଚିତ୍ର ମଧ୍ୟ ଅଛି। ତାକୁ ତୁମେ ଲକ୍ଷ୍ୟ କରିବ ଏବଂ ସେଇ ଅନୁସାରେ ରେଖାଖଣ୍ଡ ଗୁଡ଼ିକୁ ଚିହ୍ନିବ। ତାପରେ ରେଖାଖଣ୍ଡର ଦୈର୍ଘ୍ୟ ଗୁଡ଼ାକ ଜାଣିବ। ଆଜି ଏତିକି, ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ ଭିଡ଼ିଓ ଯେଉଁଟାକି ତ୍ରିଭୁଜ ଉପରେ ଆଧାରିତ ଏବଂ ତ୍ରିଭୁଜ ଉପରେ ସମ୍ୟକ ଧାରଣା ଦିଆହେଇଛି, ତାକୁ ତୁମେ ଦେଖିବା ପାଇଁ ଚେଷ୍ଟା କରିବ। ବର୍ଗଚିତ୍ର, ଆୟଚିତ୍ରର ଧର୍ମ ଇତ୍ୟାଦି ସରଳ ଭାଷାରେ ବୁଝିବାକୁ ମୁଁ ଚେଷ୍ଟା କରିବି ଆଉ ତୁମେମାନେ ଯେମିତି ବୁଝିପାରିବ, ମୁଁ ସେଇଭଳି ଚେଷ୍ଟା କରିବି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହେଲେ ମୋର ପାଠ ସମ୍ବନ୍ଧୀୟ ବା ଶ୍ରେଣୀରେ ପଢ଼ାଯାଉଥିବା ବିଭିନ୍ନ ପାଠ ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକୁ ସଂଗ୍ରହ କରି ଯେଉଁ ଭିଡ଼ିଓ ଗୁଡ଼ିକୁ ତିଆରି କରୁଛି, ତାକୁ ତୁମେ ଦେଖିପାରିବ।